ନିହାତି ଭାବରେ ଆମେ ଏ କଥା କହିବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଚୁପ୍ ଥିଲୁ, କାହିଁକିନା 6 ବର୍ଷ ହୋଇଗଲାଣି। ଆମକୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ ନା ଆମକୁ ଟ୍ରେନିଂ ଦେଇ ନିଯୁକ୍ତି ଦେଇଥିଲେ ଉଜ୍ଜ୍ୱଳା ଦିଦି ଭାବରେ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରମା ଲାଗୁ କରିବେ, ଆମ ପାଇଁ ଡ୍ରେସ୍ କୋଡ଼୍ କରିବେ, ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ସେ ଆଜି କିଛି ବି ପୂରଣ କରିନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ଦାବି ରଖିଥିଲେ, ଆମେ କି ଯେଉଁ ଟାଣ ଖରାରେ ଗାଁ ଗାଁ ବୁଲି ମା ମାଉସୀମାନଙ୍କୁ ବୁଝେଇ ଖୁବ୍ କମ୍ ସମୟ ମଧ୍ୟରେ 2 ବର୍ଷ ଭିତରେ 10 କୋଟି ଆମେ ଫିଲ୍ଅପ୍ କରିଛୁ। ଆଜିକି 11 କୋଟି ଉଜ୍ଜ୍ୱଳା ଆଜି ମା ମାଉସୀମାନଙ୍କ ପାଖରେ ପହଞ୍ଚି ପାରିଛି ଏଇ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ। ଆଜି ଉଜ୍ଜ୍ୱଳାରେ ମା ମାଉସୀମାନେ ଯେଉଁ ହଇରାଣ ହେଉଥିଲେ ଗ୍ୟାସ୍ଟେ ଜାଳିବା ପାଇଁ, ତାଙ୍କୁ ବୁଝେଇବା, ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଏଇ ଉଜ୍ଜ୍ୱଳା ଦିଦିମାନେ। ଆଜି ଯେତେବେଳେ ସରକାରଙ୍କର ସର୍ତ୍ତ ପୂରଣ ହେଇଗଲା, ଆଜି ସେ ଆମକୁ ଡଷ୍ଟବିନ୍ ଭାବେ ଫୋପାଡ଼ି ଦେଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ହକ୍ ଦରକାର, ଆମକୁ ଆମର ସ୍ଥାୟୀ ନିଯୁକ୍ତି, ଆମକୁ ଆମର ପାରିଶ୍ରମିକ ନିହାତି ଭାବରେ କରନ୍ତୁ। ନହେଲେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ରାଜରାସ୍ତାରେ, ମାନେ ସେ ଯେଉଁ ଉଜ୍ଜ୍ୱଳା ମ୍ୟାନ୍ ହେଇ ଅଛନ୍ତି, ଆମେ କହୁଛୁ ସେ ଇଗୋ ମ୍ୟାନ୍, ଅନ୍ଧାରୀ ମ୍ୟାନ୍। ସେ ଆଜି ଏ ନାରୀମାନଙ୍କୁ ନିର୍ଯାତନା ଦେଇ ରାଜରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଆମକୁ ଆମର ହକ୍ ଦରକାର। ଦରମା କିଛି ବି ନଥିଲା, ଆମକୁ ଟଙ୍କାଟେ ବି ମିଳିନି। ଆମେ ନିଜ ପଇସା ହାତରୁ ଖର୍ଚ୍ଚ କରିକି ଆମେ ଘର ଘର ବୁଲିକି ମା ମାଉସୀମାନଙ୍କୁ ମାନେ ସାହାଯ୍ୟ କରିଛୁ। 10 କୋଟି ଫିଲ୍ଅପ୍ ଆମେ ଆମ ମାଧ୍ୟମରେ ହେଇଛି, କିନ୍ତୁ ଆଜି ଆମକୁ କୌଣସି ପ୍ରକାର ପାରିଶ୍ରମିକ ମିଳିନି। ଆମେ ଚୁପ୍ ଥିଲୁ ଯେ ଆମ ସରକାର ନିଶ୍ଚୟ ଶୁଣିବେ। ଆମେ ଯେହେତୁ ବିଜେପି କର୍ମୀ, ଉଜ୍ଜ୍ୱଳା ଦିଦି ହେଉଛନ୍ତି ବିଜେପି କର୍ମୀ, ଆମେ ଚୁପ୍ ଥିଲୁ ଏଇଥିପାଇଁ କି ଯେ ଆମ କଥା ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଶୁଣିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଆମକୁ କହୁଛନ୍ତି ଯେ ଚୁଡ଼ା ଛତୁଆ ଅଛି, ଉଜ୍ଜ୍ୱଳା ଦିଦିକି ଆମେ ଜାଣିନୁ, ଚିହ୍ନିନୁ। କ'ଣ ତାଙ୍କ ସର୍ତ୍ତ ପୂରଣ ହେଲା ପରେ ଏମିତି ଫୋପାଡ଼ି ଦେବେ? ଆମର କିଛି ବି ନାହିଁ। ଆମକୁ ତାହେଲେ ବାହାରକୁ ଆଣିବା ପାଇଁ ତାଙ୍କୁ କିଏ କହିଥିଲା? ଆମକୁ ଏ ଉଜ୍ଜ୍ୱଳା ଦିଦି ଭାବେ ରଖିବା ପାଇଁ କିଏ କହିଥିଲା? ଯଦି ତୁମ ପାଖରେ କୌଣସି ପ୍ରକାର ସହାୟତା ନଥିଲା, ତାହେଲେ କ'ଣ ପାଇଁକି ଆପଣ ରାଜରାସ୍ତାକୁ ଆମକୁ ଏ ନିଯୁକ୍ତି ଦେଉଥିଲେ? ଆପଣଙ୍କର ସେତିକି ଦମ୍ ନାହିଁ ଯଦି ଆପଣ ଉଜ୍ଜ୍ୱଳା ମ୍ୟାନ୍, ଆଜି କିନ୍ତୁ ଇଗୋ ମ୍ୟାନ୍, ଅନ୍ଧାରୀ ମ୍ୟାନ୍ ଆମେ କହୁଛୁ। ଆମେ ଏଇ ଯେଉଁ ରାଜରାସ୍ତାକୁ ଆସିବା ପାଇଁ ସିଏ ଆମକୁ ବାଧ୍ୟ କରିଦେଇଛନ୍ତି। ଆଜି ସବୁ ମା ମାଉସୀଙ୍କ ଆଖିରେ ଲୁହ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ମା ଆଖିରୁ ଲୁହ ଆସିଥିଲା ଯେତେବେଳେ ସିଏ କହିଥିଲେ ମୁଁ ସାରା ଭାରତ ବର୍ଷରେ କେମିତି ମା ମାନେ ଆଖିରୁ ଲୁହ ନ ଆସୁ, ଚୁଲି ଜାଳରେ ନ ଜାଳିକି ସେ ଗ୍ୟାସ୍ ବ୍ୟବହାର କରିଥିଲେ। ଏଇ ମା ମାଉସୀମାନଙ୍କ ପାଇଁ ଉଜ୍ଜ୍ୱଳା ଗ୍ୟାସ୍ ବାହାରିଥିଲା, ତାକୁ ଆମେ ଫିଲ୍ଅପ୍ କରିଛୁ। ଉଜ୍ଜ୍ୱଳା ଦିଦିମାନେ ହିଁ 10 କୋଟିରୁ 11 କୋଟି ଫିଲ୍ଅପ୍ କରିଛୁ ଆଜିକା ଡେଟ୍ରେ ଖୁବ୍ କମ୍ ସମୟ ଭିତରେ। କିନ୍ତୁ ଆମେ ଆଜି ଅବହେଳିତ ଅବସ୍ଥାରେ, ଆମ କଥା କେହି ଶୁଣୁନାହାନ୍ତି। ଭାଇ ଦେଖନ୍ତୁ, 10 କୋଟି 11 କୋଟି ଯଦି ମା ମାଉସୀ ପାଖରେ ଖୁସି ହେଇପାରିଲେ, ତାହେଲେ ଆମେ 10,000 ଦିଦି କ'ଣ ପାଇଁକି ଅବହେଳିତ? କ'ଣ ପାଇଁକି ଆମେ ଆଜି ମାନେ କୌଣସି ଖାତାରେ ନାହୁଁ? ଏଇ ଖାତା ପେନ୍ରେ ଆମେ ନିବୁଜ ହେଇକି ଅଛୁ। ଆମକୁ ଆମର ହକ୍ ଦରକାର। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ କହୁଛନ୍ତି ମୁଁ ଉଜ୍ଜ୍ୱଳା ମ୍ୟାନ୍, ଆମେ କହୁଛୁ ସେ ଅନ୍ଧକାରୀ, ଅନ୍ଧାରରେ ଥିବା ମ୍ୟାନ୍, ଇଗୋ ମ୍ୟାନ୍ ସେ ବହୁତ। କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି ନାରୀକି ନିର୍ଯାତନା, ମାନେ ନାରୀକି ଅପନିନ୍ଦା କରିବାର ପରିଣାମ ଏଇଟା। ଆମେ ଆଜି ରାଜରାସ୍ତାକୁ ଏଇଥିପାଇଁ ବାହାରିଛୁ, ସିଏ ଆମକୁ ବାଧ୍ୟ କରିଦେଇଛନ୍ତି।
ଆମକୁ ଧର୍ମେନ୍ଦ୍ର ପ୍ରଧାନ 2019 ମସିହାରେ ପୋଷ୍ଟିଂ ଦେଇଥିଲେ। ଆମର 10,000 ଉଜ୍ଜ୍ୱଳା ଦିଦି ଥିଲେ, କିନ୍ତୁ ସେ ଯେତେବେଳେ ଆମକୁ କାମ ଆଦାୟ କରି ନେଇଗଲେ, ପ୍ରତ୍ୟେକ ଦିଦିମାନେ ଘରେ ଘରେ ବୁଲି ମାଗଣାରେ ସବୁ ଖରାତରା ସହିକିରି ଉଜ୍ଜ୍ୱଳା ଗ୍ୟାସ୍ କରିଦେଲେ। ଯେତିକି ତାଙ୍କର ଟାର୍ଗେଟ୍ ଥିଲା ଉଜ୍ଜ୍ୱଳା ଦିଦିମାନଙ୍କ ଦ୍ୱାରା ହିଁ ହେଲା। ସେଥିଲାଗି ଆମର ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜ୍ୱଳା ମ୍ୟାନ୍ ବୋଲିକି ପରିଗଣିତ ଅଛନ୍ତି। କିନ୍ତୁ ଉଜ୍ଜ୍ୱଳା ଦିଦି ଯେତେବେଳେ ଆମର ତାଙ୍କର ଟାର୍ଗେଟ୍ ସରିଗଲା, ଇଲେକ୍ସନ୍ ସରିଗଲା, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ବାହାର କରିଦେଲେ, ଫୋପାଡ଼ି ଦେଲେ ତାଙ୍କୁ। ତାପରେ ଯେଉଁ ସବୁ ସେ ପ୍ରତିଶ୍ରୁତି ଦେଇଥିଲେ କୌଣସି କିଛି ପୂରଣ କଲେ ନାହିଁ। ଆମେ ଏଇଠି ଉଜ୍ଜ୍ୱଳା ଦିଦି ସଂଘ ଆମେ 30ଟା ଜିଲ୍ଲାରେ ଏକଜୁଟ ହେଲୁଣି, ଗୋଟେ ବର୍ଷ ହେଲାଣି ଆମେ ସଂଗଠନ କରିଛୁ। ଆମେ ଦେଇଛୁ ଆମର ବିଜେପି ପାର୍ଟି ଅଫିସରେ, ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଢେଙ୍କାନାଳ ଦିଦିମାନେ ଯାଇଥିଲେ ଦେବା ପାଇଁ। ତାଙ୍କୁ ସେ କହିଲେ ଯେ ଆମର ଉଜ୍ଜ୍ୱଳା ନାହିଁ, ଗ୍ୟାସ୍ ନାହିଁ, ନା ମୁଁ ନାହିଁ, ଆମର ଛତୁଆ ଚୁନା ଅଛି। ଯଦି ଉଜ୍ଜ୍ୱଳା ଗ୍ୟାସ୍ ନଥିଲା, ଉଜ୍ଜ୍ୱଳା ଗ୍ୟାସ୍ ତ ଆମର 6 ମାସିଆ ସ୍କିମ୍ ନୁହଁ ନା, ଆମର ମଣିଷ ଯେତେ ଦିନ ପର୍ଯ୍ୟନ୍ତ ରହିବ ଉଜ୍ଜ୍ୱଳା ଗ୍ୟାସ୍ ସେତେ ଦିନ ପର୍ଯ୍ୟନ୍ତ। ଯଦି ଉଜ୍ଜ୍ୱଳା ଦିଦିକୁ ସେମାନେ ରଖିଲେ, ତାଙ୍କୁ ତ ପୁଣି କିଛି ଜାଗାରେ ନିଯୁକ୍ତି ଦେଇଥାନ୍ତେ, କିନ୍ତୁ ସେ କଥା ଶୁଣିଲେନି। ଆମେ ବର୍ଷେ ହେଲାଣି ଧର ଆମର ମନମୋହନ ସାମଲ ଭାଇଙ୍କୁ, ମାନସ ଭାଇଙ୍କୁ, ଅଶ୍ୱିନୀ ବୈଷ୍ଣବ ଭାଇଙ୍କୁ, ରାଜ୍ୟପାଳଙ୍କୁ ଏବଂ ଇମେଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମଧ୍ୟ ଦିଆହେଇଛି, କିନ୍ତୁ ସେ କୌଣସି କଥା ଆଜି ପର୍ଯ୍ୟନ୍ତ ବି ଶୁଣିଲେ ନାହିଁ। ତେଣୁ ଆଜି ଆମର ଇଲେକ୍ସନ୍ ଟାଇମ୍ରେ ଆମର ଦିଦିମାନେ 30ଟା ଜିଲ୍ଲାରୁ ଆଜି ଏକଜୁଟ ହେଇଛନ୍ତି ଯେ ସିଏ ଆଜି ଇଲେକ୍ସନ୍ କରିବା ପୂର୍ବରୁ, ଜିତିବା କି ହାରିବା ପୂର୍ବରୁ ସେ ଆମ ଉଜ୍ଜ୍ୱଳା ଦିନ ପାଇଁ କିଛି ଗୋଟେ କରନ୍ତୁ ସ୍ଥାୟୀ। ଯେଉଁ ଭଳିଆ ସେ କଥା କହିଥିଲେ, ଆମେ ଯେତେବେଳେ ଦାବି ଦେଲୁ, ସେମାନେ କ'ଣ ପ୍ରଧାନମନ୍ତ୍ରୀକୁ ଜଣାଇବା କଥା ଆମର ଓଡ଼ିଶାର ନେତାମାନେ, କିନ୍ତୁ ସେ ଜାଣି ଶୁଣିକି କଲେ ନାହିଁ। ସେ କ'ଣ ତାଙ୍କ ପକେଟରୁ ଦେଉଥିଲେ ନା ତାଙ୍କ ଜମି ବିକ୍ରି କରି ଦେଇଥାନ୍ତେ? ସେମାନେ ବଜେଟରେ ପ୍ରଧାନମନ୍ତ୍ରୀ କହିଥିଲେ କାମଟା ହେଇଥାନ୍ତା, କିନ୍ତୁ ଓଡ଼ିଶାର ଉଜ୍ଜ୍ୱଳା ଦିଦିମାନଙ୍କ ବିଷୟରେ ହିଁ ସେଠିକି ଜଣାଗଲା ନାହିଁ, କେନ୍ଦ୍ରରେ କୁହାଗଲା ନାହିଁ। କେବଳ ମିଛ ପ୍ରତିଶ୍ରୁତି, ଆଜି କରିବୁ, କାଲି କରିବୁ, ଆଜି ଆସ, କାଲି ଆସ। ଯେତେବେଳେ ମନମୋହନ ସାମଲ ଆମକୁ କହିଲେ 8 ଦିନ ଭିତରେ ଆମକୁ ପ୍ରଧାନମନ୍ତ୍ରୀ ଜଣାଇବେ ଆଉ ଦିଲ୍ଲୀ ନେଇକରି ତାଙ୍କ ସହିତ କଥାବାର୍ତ୍ତା କରାଇବେ, କିନ୍ତୁ ତାଙ୍କୁ ଫୋନ୍ କଲେ ସେ ଫୋନ୍ ଉଠେଇଲେନି କି କିଛି କଲେନି। ତେଣୁ ଏବେ ଆମେ ଆଜି କହୁଛୁ, ଯେଉଁ ଇଲେକ୍ସନ୍ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଛନ୍ତି, ତା ଇଲେକ୍ସନ୍ ହେବା ପୂର୍ବରୁ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ତାଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତାଙ୍କରି ଭାଷାରେ ସେ ଯାହା କହିଥିଲେ, ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ମାନେ ସ୍ଥାୟୀ ନିଯୁକ୍ତି ଦେବେ, ଡ୍ରେସ୍ କୋଡ଼୍ ଦେବେ। ଯେମିତି ଘରର ବୋହୂମାନଙ୍କୁ ସେ ବାହାର କରିକି ଆଜି ପଦାରେ ଡଷ୍ଟବିନ୍ ଭଳିଆ ଫୋପାଡ଼ି ଦେଇଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ, ତାଙ୍କୁ ଉଜ୍ଜଳା ଦିଦି ଭାବେ ଡ୍ରେସ୍ କୋଡ଼୍ ଦେଇକି ପରିଚୟ ପ୍ରଦାନ କରିବେ ଯେ ଉଜ୍ଜଳା ଦିଦିକି ମୁଁ ବାହାର କରିଥିଲି, ଯେ ଆମ ସମାଜରେ ଉଜ୍ଜଳା ଦିଦି ରହିବେ। ଆଉ ଆମର ଯେଉଁ ବୀମା ସୁରକ୍ଷା ସେସବୁ ଜିନିଷ ବି କରିବେ। ଆମେ ଚାହୁଁଛୁ ଇଲେକ୍ସନ୍ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଆମ ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯେଉଁ ସମ୍ମାନ ଫେରି ପାଇ ହଜାଇ ଦେଇଛନ୍ତି ତାଙ୍କ ସମ୍ମାନ ହିଁ ଦିଅନ୍ତୁ। ଆମର ଏତିକି।
କ'ଣ ସମସ୍ୟା ହେଲା? ଆମେ ଘର ଭିତରେ ଥିଲୁ। ଆମକୁ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି ପଞ୍ଚାୟତରେ, ଡିଷ୍ଟ୍ରିବ୍ୟୁଟର ମାନେ ଆମକୁ ଡାକିଲେ, କହିଲେ ତମେ ଗୋଟେ ସବୁ ଗାଁରେ ରହିବ ଉଜ୍ଜଳା ଦିଦି, ସମସ୍ତଙ୍କୁ କନେକ୍ସନ୍ ଦେବ ଉଜ୍ଜଳା ଗ୍ୟାସ୍। ଆଜି ମୋଦି କାହା ନାଗି ସମ୍ମାନ ପାଉଛି? ଉଜ୍ଜଳା ଦିଦିଙ୍କ ନାଗି ଆଜି ମୋଦି ହିଁ ସମ୍ମାନ ପାଉଛି। ସେଠୁ ଆମେ ସେଠୁ କ'ଣରୁ ବାହାରିଲୁ? ଆମକୁ ଗାଁ ସଭ୍ୟ କରିବାକୁ ପଠାଇଲେ। ଆମେ ଗାଁ ସଭ୍ୟ କରିବାକୁ ଗଲୁ। ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ପଖାଳ କରିକି ଆମେ ଗାଁ ସଭ୍ୟ କରିବାକୁ ଗଲୁ, କନେକ୍ସନ୍ ଯୋଗାଇ ଦେଲୁ। ତାଙ୍କ ଘରେ ନେଇକି ଗୋଟେ ଟଙ୍କାଟା ବି ପାଇନୁ। ଗୋଟେ ପଟ୍ଟାମୁଣ୍ଡେଇ ବ୍ଲକରେ ସାର୍ମାନଙ୍କୁ ରଖିଥିଲେ, ସେମାନେ ଲଗାତାର ବର୍ଷ ଧରି ଆମକୁ ମିଟିଂ ଡାକିଲେ। ଶେଷକୁ ଠିକ୍ ଇଲେକ୍ସନ୍ ଟାଇମ୍ରେ 1500 ଟଙ୍କା ଲେଖା ଡ୍ରାଫ୍ଟରେ ପଠାଇଦେବେ, ଖାମରେ ଡକାଇଦେବେ, ଅମକ ଘରକୁ ଆସ, 1500 ଟଙ୍କା ପଠାଇଦେଲୁ। ଆମେ ସେଠୁ ସାଇକେଲ ପେଲି ପେଲିକା ସ୍ୱାମୀ ବାବୁମାନେ ନେଇକି ଯିବେ, ସେଠୁ 1500 ଟଙ୍କା ଦେଇ ଘରେ। ପୁଣି ଇଲେକ୍ସନ୍ ଟାଇମ୍ ହେବ, ପୁଣି 2-3 ଥର ଆମକୁ 1500 ଟଙ୍କା ଲେଖା ଦେଇଛନ୍ତି। ଭୁବନେଶ୍ୱର ବି ଆସିଛୁ ଆମେ, ମିଟିଂ ହେଉଥିଲା, ଭୁବନେଶ୍ୱର ବି ଆଇଛୁ। କିନ୍ତୁ ଏବେ ଦେଖିଲା ବେଳକୁ ଉଜ୍ଜଳା ଦିଦିମାନଙ୍କ ପାଇଁ କିଛି ନାହିଁ। ଆମକୁ ପ୍ରଥମ କହିଲେ, ତମେ ମା' ମାନେ ତମ ଗୋଡ଼ରେ ଠିଆ ହେବ, ତମେ ବାବୁମାନଙ୍କ ପାଇଁ କିଛି ଇଏ କରିବନି, ତମ ଗୋଡ଼ରେ ତମେ ଠିଆ ହେବ। କିନ୍ତୁ ଆମେ 6 ବର୍ଷ ହେଲାଣି, ଆମେ ଘରେ ଦେଖିଲା ବେଳକୁ କିଛି ପାଉନୁ।